ଅନ୍ୟ 24ଟି ରାଜ୍ୟର କନିଷ୍ଠ ଶିକ୍ଷକଙ୍କୁ ଉଚ୍ଚ ବେତନ ହାରରେ ଦରମା ମିଳୁଥିବା ବେଳେ ଓଡ଼ିଶାରେ ସବୁଠାରୁ କମ୍ ଦରମା ମିଳୁଛି। କେନ୍ଦ୍ର ଦେଉଥିବା ଟଙ୍କାକୁ ମଧ୍ୟ ରାଜ୍ୟ ଦେଉନାହିଁ। ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ କରିବାକୁ ଆଜି ଲୋୟର ପିଏମ୍ଜିରେ ଏକ ବିଶାଳ ବିକ୍ଷୋଭ କରିଛନ୍ତି ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। 6ଟି ସଂଘକୁ ନେଇ ଗଠିତ ଏହି ମହାସଂଘରେ ପ୍ରାୟ 1.5 ଲକ୍ଷ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସାମିଲ ହୋଇଥିବା ସୂଚନା ରହିଛି। ଶିକ୍ଷକମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ 11 ପ୍ରକାର ଶିକ୍ଷକ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ସମସ୍ୟାରେ ସଂଶ୍ଳିଷ୍ଟ ହେଉଥିବାରୁ ଶିକ୍ଷକମାନଙ୍କ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି ବୋଲି ସେ କହିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି।
ଆମର 6 ଦଫା ଦାବି ଅଛି। ପ୍ରଥମ ଦାବି 2800 ଗ୍ରେଡ୍ ପେ ଲାଗୁ କରିବା। ଦ୍ୱିତୀୟ ଦାବି ଅଛି, ଯେଉଁ ଶିକ୍ଷା ସହାୟକମାନେ ନିଯୁକ୍ତି ପାଇଛନ୍ତି ତାଙ୍କର ମୂଳ ଦରମା 25% ବୃଦ୍ଧି କରିବା। ତୃତୀୟ ଦାବି ଅଛି ଏସ୍ କ୍ୟାଡରକୁ ଉଚ୍ଛେଦ କରିବା। ଚତୁର୍ଥ ଦାବି ଅଛି, ଯେଉଁ କ୍ରୀଡ଼ା ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି ତାଙ୍କୁ ସ୍ଥାୟୀକରଣ କରିବା। ପଞ୍ଚମ ଦାବି ରହିଛି ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରିବା। ଏସବୁ ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ। ଆଜି ଆମେ ନିଷ୍ପତ୍ତି କରିଛୁ, ଏ ଦାବି ଉପରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମାଧାନ ନ କରିବେ, ଆମେ ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବୁ।
ବହୁ ଯୁକ୍ତିଯୁକ୍ତ ଦାବି ସେମାନଙ୍କର ଅଛି। କାହିଁକି ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି? ବିଜୁ ସେନା କରିବା ପାଇଁ ପଇସା ଅଛି, କିନ୍ତୁ ଶିକ୍ଷକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଏବଂ ସମ୍ମାନ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଇଏ ବଡ଼ ଦୁଃଖର କଥା। ଶିକ୍ଷାର ବିକାଶ ବିନା ଓଡ଼ିଶାର ବିକାଶ ସମ୍ଭବପର ନୁହେଁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ମାନେ ଶିକ୍ଷକକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି ରହିଛି, ମୁଖ୍ୟତଃ ସେମାନଙ୍କର ଦାବି କ'ଣ ରହୁଛି ଏବଂ ଆନ୍ଦୋଳନ କି ରୂପ ଧାରଣ କରିଛି?
ଦେଖନ୍ତୁ, ଆଜି 6ଟି ପ୍ରାଥମିକ ଶିକ୍ଷକ ସଂଗଠନକୁ ନେଇ ମିଶିକିରି ତିଆରି ହେଇଥିବା ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏହି ଆନ୍ଦୋଳନ ଆଜି କରାଯାଇଥିଲା। 1.5 ଲକ୍ଷ ଶିକ୍ଷକ ସାମିଲ ଅଛନ୍ତି। ସାରା ରାଜ୍ୟର ପ୍ରାଥମିକ ସ୍କୁଲରେ କାମ କରୁଥିବା ଟିଚର ମାନେ, ପ୍ରାକ୍ଟିକାଲି ଯେଉଁମାନେ +2 ସିଟି ପୋଷ୍ଟରେ କାମ କରୁଛନ୍ତି, ସେମାନଙ୍କର କମ୍ପ୍ଲେନ ହେଉଛି ଭାରତର ଅନ୍ୟାନ୍ୟ ରାଜ୍ୟ 24ଟି ରାଜ୍ୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଢାଞ୍ଚାରେ ପ୍ରାୟ ଯେଉଁମାନେ ସବୁ ଯୋଉ ସ୍କେଲ ରହୁଛନ୍ତି ତାଠୁ ବହୁତ କମ, ସବୁଠୁ ଲୋଏଷ୍ଟ ଅଛି ଓଡ଼ିଶାରେ। ଏ ନେଇ ବାରମ୍ବାର ଆଲୋଚନା ହେବା ମଧ୍ୟ ସରକାର ଏ ନେଇ କିଛି ପଦକ୍ଷେପ ନେଉନାହାନ୍ତି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ମିଳିତ ଶିକ୍ଷକ ମଞ୍ଚ ସେମାନେ ମଧ୍ୟ 60,000 ଶିକ୍ଷକ ଧାରଣା ବାରମ୍ବାର ଦେଇ ଚାଲିଥିଲେ ଏବଂ ଚାଲିଛି ତାଙ୍କ ଆନ୍ଦୋଳନ ମଧ୍ୟ। ତ ସେଦିନ ଭଳି ଆଜି ମଧ୍ୟ କଂଗ୍ରେସର ସଭାପତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କୈଳାସ ଆଚାର୍ଯ୍ୟ ନେତାମାନେ ତାଙ୍କୁ ସମର୍ଥନ ଜଣାଇଥିଲେ ଏବଂ କୈଳାସ ଆଚାର୍ଯ୍ୟ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ 11 ପ୍ରକାର ଶିକ୍ଷକ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ଶିକ୍ଷା ଗୋଟେ ବଡ ପ୍ରସଙ୍ଗ, ତାକୁ ଗୁରୁତ୍ୱ ଦେବା ଉଚିତ ଏବଂ ମୁଖ୍ୟମନ୍ତ୍ରୀ ସମ୍ଭବତଃ ଇନଭଲଭ ହଉନଥିବାରୁ ସମସ୍ୟା ଦୂର ହେଇପାରୁନାହିଁ ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସେ ତୁରନ୍ତ ଏହି ଶିକ୍ଷକମାନଙ୍କର ସମସ୍ୟା ଦୂର କରିବ।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେପରି ଆଲୋଚନା କରୁଥିଲେ, କଂଗ୍ରେସ ଯଦି କ୍ଷମତାକୁ ଆସେ ତେବେ ତୁରନ୍ତ ଶିକ୍ଷକଙ୍କର ସମସ୍ୟାର ସମାଧାନ କରିବ ଏବଂ ଯେଉଁଭଳି ଭାବେ କଂଗ୍ରେସ ସାମ୍ନାକୁ ଆସିଛି ଏହାକୁ ନେଇ ଅନେକ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାର ସେମାନଙ୍କର ଦାବି ମାନି ନିଅନ୍ତୁ ସେମାନଙ୍କର କହିବା କଥା ରହୁଛି। କିନ୍ତୁ ଅନ୍ୟପଟେ କଂଗ୍ରେସ ମଧ୍ୟ ଶିକ୍ଷକଙ୍କ ସହିତ ତାଳ ଦେଇଛି ଏବଂ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିକ୍ଷୋଭକୁ ସମର୍ଥନ କରିଛନ୍ତି କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ।